ବାପ ଝିଅଙ୍କ ଦୁଃସାହସିକ ଜଳକ୍ରୀଡ଼ା। ସମୁଦ୍ରର 70 ଫୁଟ ଗର୍ଭରେ ସାର୍କ ସହ କଲେ ଡାଇଭ୍। ଦୁବାଇରେ ରହୁଥିବା ଓଡ଼ିଆ ବାପ ଝିଅ ସ୍କୁବା ଡାଇଭିଂ ଯୋଡ଼ି ପ୍ରିୟଦର୍ଶୀ ଏବଂ ତିସ୍ୟା ପାଣିଗ୍ରାହୀ ରଚିଲେ ଆଉ ଏକ ସ୍ମରଣୀୟ ମୁହୂର୍ତ୍ତ। ପ୍ରିୟଦର୍ଶୀ ଏବଂ ତାଙ୍କର 12 ବର୍ଷୀୟ ଝିଅ ତିସ୍ୟା ଗତ ସପ୍ତାହରେ ମାଲଦ୍ୱୀପ ଯାଇ ଚିରସ୍ମରଣୀୟ ଡାଇଭ୍ କରିଛନ୍ତି। ସୁନ୍ଦର ଧଳା ବାଲୁକା କୂଳ, ନୀଳ ରଙ୍ଗର ପାଣି ଏବଂ ସମୃଦ୍ଧ ସାମୁଦ୍ରିକ ଜୀବନ ପାଇଁ ମାଲଦ୍ୱୀପ ବେଶ୍ ଜଣାଶୁଣା। ଫୁଲିଡ ଦ୍ୱୀପର ଡାଇଭ୍ ସାଇଟ୍ରେ ପ୍ରିୟଦର୍ଶୀ ତାଙ୍କର 50ତମ ଡାଇଭ୍ ଶେଷ କରିଛନ୍ତି। 670 ମିଟର ଲମ୍ବ ଏବଂ 200 ମିଟର ଚଉଡ଼ା ମାପର ଫୁଲିଡରେ 300 ଲୋକ ବସବାସ କରନ୍ତି। ଏହି ଦ୍ୱୀପରେ ପ୍ରିୟଦର୍ଶୀ ତାଙ୍କର 50ତମ ଡାଇଭ୍ କରୁଥିବା ସମୟରେ ସାଥିରେ ଥିଲେ ଝିଅ ତିସ୍ୟା। ଉଭୟ ପ୍ରାୟ 50 ଫୁଟ ଗଭୀରକୁ ଯାଇଥିଲେ। ମାଲଦ୍ୱୀପର ଏହି ଯାତ୍ରାରେ ତିସ୍ୟାଙ୍କର ଅନ୍ତିମ ଡାଇଭ୍, ଯାହା ତାଙ୍କର 25ତମ ଥିଲା। ଏହି ଡାଇଭ୍ଟି ଖୁବ୍ ଆକର୍ଷଣୀୟ ଏବଂ ବେଶ୍ ସ୍ମରଣୀୟ ଥିଲା। ଆଲିମାଥା ଦ୍ୱୀପ ନିକଟ ଆଲିମାଥା ଜେଟି ଡାଇଭ୍ ସାଇଟ୍ରେ ଏହି ଡାଇଭ୍ କରାଯାଇଥିଲା। ଆଲିମାଥା ଦ୍ୱୀପ ହେଉଛି ନର୍ସ ସାର୍କ ସହିତ ଡାଇଭ୍ କରିବା ପାଇଁ ଏକ ବିଶ୍ୱ ପ୍ରସିଦ୍ଧ ସ୍ଥାନ। ବେଳେବେଳେ ଗୋଟିଏ ଡାଇଭ୍ରେ ବିଭିନ୍ନ ପ୍ରଜାତିର 100 ପର୍ଯ୍ୟନ୍ତ ସାର୍କ ଦେଖିବାକୁ ମିଳିଥାଏ। ଏହି ଡାଇଭ୍ ସାଇଟ୍ରେ ତିସ୍ୟା ଏବଂ ପ୍ରିୟଦର୍ଶୀ 70 ଫୁଟ ପର୍ଯ୍ୟନ୍ତ ଗଭୀର ପାଣି ଭିତରକୁ ଯାଇଥିଲେ। ଏହି ସମୟରେ 7.5ରୁ 8 ଫୁଟ ପର୍ଯ୍ୟନ୍ତ ଅନେକ ଲମ୍ବା ସାର୍କ ମଧ୍ୟ ତାଙ୍କ ସହିତ ପହଁରିଥିଲେ। 2020 ମସିହାରେ ତିସ୍ୟା ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ହୋଇଥିଲେ, ଯେତେବେଳେ ସେ 10 ବର୍ଷ ବୟସରେ junior open water scuba diver ଭାବେ ଲାଇସେନ୍ସ ହାସଲ କରିଥିଲେ। ଚଳିତ ବର୍ଷ ଜୁନ୍ ମାସରେ ନିଜର 12ତମ ଜନ୍ମଦିବସକୁ 70 ଫୁଟ ସମୁଦ୍ର ଗର୍ଭରେ ପାଳନ କରି ଓଡ଼ିଶାର ସର୍ବକନିଷ୍ଠ advanced open water scuba diver ହୋଇଥିଲେ ତିସ୍ୟା। ଓଡ଼ିଶାର କୃଷି ଭିତ୍ତିକ ମହୋତ୍ସବ ନୂଆଖାଇ ଅବସରରେ ଏହି ବାପ ଝିଅ ଡାଇଭିଂ ଯୋଡ଼ି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଗତବର୍ଷ ଅଗଷ୍ଟରେ ସମୁଦ୍ରର 40 ଫୁଟ ଗର୍ଭରୁ ନୂଆଖାଇ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ତିସ୍ୟା ଓ ପ୍ରିୟଦର୍ଶୀ। ସମ୍ବଲପୁରର ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ କଟକର ସୌମିତ୍ରୀ ନନ୍ଦଙ୍କ ଝିଅ ତିସ୍ୟା ସମ୍ବଲପୁରରେ ଜନ୍ମଗ୍ରହଣ କରିଛନ୍ତି। ସେ ଦୁବାଇର ରାଫ୍ଲେସ୍ ୱାର୍ଲଡ ଏକାଡେମୀରେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ସାଂସଦ ସ୍ୱର୍ଗତଃ ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଏବଂ ଶିକ୍ଷାବିତ୍ ସ୍ୱର୍ଗତଃ ସୁନନ୍ଦା ପାଣିଗ୍ରାହୀଙ୍କ ନାତୁଣୀ ତିସ୍ୟା। ସମ୍ବଲପୁରର ପୂର୍ବତନ ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ବି ନାତୁଣୀ ହେବେ ତିସ୍ୟା। ବ୍ୟୁରୋ ରିପୋର୍ଟ, ଓଟିଭି।